Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏଇ ଟାଇଟେଲ ଆପଣ ଦେଖିଥିବେ, ଦୁର୍ଗା ପୂଜା ପରେ ଯାଇକିରି ଓଏସ୍ ପ୍ରିଲିମ୍ସ ହେବ। ପୁରା ଠିକ୍ ଶୁଣୁଛନ୍ତି ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍। ଦୁର୍ଗା ପୂଜା ପରେ ଓଏସ୍ ପ୍ରିଲିମ୍ସ ହେବ। ତାର ବହୁତ କାରଣ ଅଛି। ତା ବିଷୟରେ ମୁଁ ଟେଲିଗ୍ରାମ ଚ୍ୟାନେଲ, OSTV official Telegram ଚ୍ୟାନେଲରେ ଅଲରେଡ଼ି ଆପଣମାନଙ୍କୁ ଅପଡେଟ୍ ଦେଇସାରିଛି। ତେଣୁ ଆପଣମାନେ ପୁରା ନିଶ୍ଚିନ୍ତ ରୁହନ୍ତୁ। ବର୍ତ୍ତମାନ ପାଖାପାଖି 75ରୁ 80 ଡେଜ୍ ଅଛି, ଏବେ ବି ଟାଇମ୍ ଅଛି। ତେଣୁ ଏ 75 ଡେଜ୍କୁ କେମିତି ଆପଣ ୟୁଟିଲାଇଜ୍ କରିବେ, that's more important right now. ବର୍ତ୍ତମାନ ଦୁର୍ଗା ପୂଜା ପରେ ଯାଇକିରି ପ୍ରିଲିମ୍ ହେବ, ଓଏସ୍ ପ୍ରିଲିମ୍ସ। ଠିକ୍, ଏଟା ପୁରା ମାନେ 100% ଅଥେଣ୍ଟିକ୍ ନ୍ୟୁଜ୍। ତେଣୁ ଆପଣମାନେ କିଛି ୱରିଡ୍ ହେବାର ନାହିଁ। ଏଇ ଯୋଉ 75 ଦିନ ଭିତରେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ଏବେ କହିଦଉଛି। ଆକ୍ଚୁଆଲି ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି ଗ୍ୟାରେଣ୍ଟେଡ କେମିତି କ୍ଲିୟର ହବ। ଯେଉଁମାନେ ତ ନେକ୍ସଟ ଇୟର ଦଉଛନ୍ତି, ଠିକ୍ ଅଛି, ସେମାନେ ଟେଲିଗ୍ରାମ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର ଯୋଉ ଦିଆଯାଇଛି, ଆପଣ ଗାଇଡେନ୍ସ ନେଇକରି ଷ୍ଟଡି ମେଟେରିଆଲ ନେଇକି ଆରମ୍ଭ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ, OSTV official Telegram channel update ଦିଆଯାଇଛି। କିନ୍ତୁ ଏଇ ବର୍ଷ ଯେଉଁମାନେ ଦେବେ, ଆର ବର୍ଷ ପାଇଁ ତ ଠିକ୍ ଅଛି, ଟାଇମ୍ ବହୁତ ଅଛି। ଏବେ ଏ ବର୍ଷ ବି କ'ଣ ଟାଇମ୍ କମ୍ ଅଛି କି? ଠିକ୍ ଅଛି। ତ 75 ଡେଜ୍ରେ ଆପଣ କ'ଣ କରିବେ, ମୁଁ ଆପଣମାନଙ୍କୁ ବତାଉଛି। 75 ଡେଜ୍ରେ ଆପଣ ନା କେବଳ ତିନି ଚାରୋଟି କଥା ମନେ ରଖନ୍ତୁ। କ'ଣ କ'ଣ? ନମ୍ବର 1 ହେଉଛି, ସପୋଜ ଆଜି ପର୍ଯ୍ୟନ୍ତ ଆପଣ କିଛି ପଢ଼ିନାହାନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଯେଉଁ ଷ୍ଟେପ୍ କହୁଛି, ସେଇ ଷ୍ଟେପ୍ ଫଲୋ କରନ୍ତୁ, ଗ୍ୟାରେଣ୍ଟେଡ କ୍ଲିୟର ହେବ। ପ୍ରଥମ କଥା ହେଉଛି, 13ଟା କପି, ମାନେ କପିସ୍, 13ଟା ଖାତା କିଣିବେ। ଠିକ ଅଛି, 13ଟା ଖାତା କିଣିଲେ ଏବଂ ସେଟା ଗାର ଟଣା ଖାତା, କ'ଣ ରୋଲିଂ ଖାତା ଯାହା କହନ୍ତୁ, ଗାର ଟଣା ଖାତା, ଗାର ଟଣା ଖାତା ଆଣିବେ। ଠିକ। 2 ନମ୍ବର କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଗୋଟେ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ଆଟଲାସ କିଣିବେ, ଷ୍ଟୁଡେଣ୍ଟ ଆଟଲାସ। ଠିକ। ଏବଂ 3 ନମ୍ବର କ'ଣ କରିବେ? 3 ନମ୍ବର ପଏଣ୍ଟଟା ଭଲରେ ବୁଝନ୍ତୁ। ଅଲରେଡ଼ି ମୁଁ ବହୁତ କଥା କହିସାରିଛି ଟେଲିଗ୍ରାମ ଚ୍ୟାନେଲରେ, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଜଣାଉଛି। ଏଠି ନା ପ୍ରିଲିମ୍ ଯୋଉଟା ଅଛି, ପ୍ରିଲିମ୍ସର ଆମର ଯୋଉ ଡାଇମଣ୍ଡ ବୁକଲେଟ୍ ଅଛି, ମାନେ ଫୋର୍ ବୁକଲେଟ୍ସ, ଏଟା ଆକ୍ଚୁଆଲି ଚାରିଟା ବୁକଲେଟ୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଟା ମୋର ଦେନ୍ 50 ବୁକ୍ସର ଜିଷ୍ଟ, 50ଟା ପାଖାପାଖି ବହିର ଜିଷ୍ଟ ଅଛି। ଡାଇମଣ୍ଡ ବୁକଲେଟ୍ ଯଦି କମ୍ପ୍ଲିଟ୍ କରିଦେଲେ, ବେଶୀରୁ ବେଶୀ କେତେ ସମୟ ଲାଗିବ? ଏଇ ଚାରିଟା ବୁକଲେଟ୍ ଯୋଉ ଡାଇମଣ୍ଡ ଅଛି, ସ୍ପିଡ ପୋଷ୍ଟ ନେଇପାରିବେ। ତ ଏଇ ଚାରିଟା ବୁକଲେଟ୍ ଆପଣ ଯଦି କମ୍ପ୍ଲିଟ୍ କରିଦେଲେ, ଟାଇମ୍ ଲାଗିବ କେତେ ଦିନ? ମୁଁ ଏଠି ଲେଖୁଛି, ମାତ୍ର 30 ଡେଜ୍ ଲାଗିବ। କେତେ ଲାଗିବ? 30 ଡେଜ୍। ଏଇଟା ମାନେ ବୋଥ UPSC, OPSC ପାଇଁ, IAS ପାଇଁ, OAS ପାଇଁ ବି 30 ଡେଜ୍ ଭିତରେ କମ୍ପ୍ଲିଟ୍ କରିଦେବେ। ରହିଲା କେତେ ଆଉ? 75 ଡେଜ୍ 30 ଗଲେ କେତେ ହେଲା? 45 ଡେଜ୍। 45 ଡେଜ୍ ଭିତରେ ଆପଣ କ'ଣ କରିବେ? ରିଭିଜନ, ମଲ୍ଟିପୁଲ ରିଭିଜନ ବି କରିପାରିବେ, ପ୍ଲସ୍ କୋଶ୍ଚିନ୍ ଆନ୍ସର ମଧ୍ୟ କରିପାରିବେ, ପ୍ଲସ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଦେବେ, କାମ ସରିଲା, ଡନ୍। ବୁଝିପାରିଲେ? ଏବେ ଆଉ ଗୋଟେ କଥା କହୁଛି। କ'ଣ ସେ କଥାଟା? କଥାଟା ହଉଛି 4 ନମ୍ବର। ଆଚ୍ଛା, କଲର ଟିକେ ଚେଞ୍ଜ କରିବାର ଅଛି। ହଁ, 4 ନମ୍ବର ପଏଣ୍ଟଟା ଶୁଣନ୍ତୁ। ଯଦି ନେକ୍ସଟ ଇୟରକୁ ଆପଣ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରିଲିମ୍ ପ୍ଲସ୍ ମେନ୍ ଯେଉଁ ଆମର ଟାର୍ଗେଟ ଅଛି, ଏ ଟାର୍ଗେଟ ବୁକଲେଟ୍ ପ୍ଲସ୍ ଏ 15ଟା ବୁକଲେଟ୍ ଆଉ ଆନ୍ସର ରାଇଟିଂ ଲଙ୍ଗ କୋଶ୍ଚିନ୍ ମିଳିଯିବ। ଏ ଟାର୍ଗେଟ 11ଟା ପ୍ଲସ୍ ଏ ଚାରିଟା, ଯେଉଁମାନେ ନେକ୍ସଟ ଇୟର ଦେବେ, ସେମାନେ କ'ଣ କରିବେ? ତାକୁ ନେବା ଉଚିତ। ମାନେ ଯେଉଁମାନେ 2024, 25 ବା 26 ଅନୱାର୍ଡସ୍, ସେମାନେ 15ଟା ବୁକଲେଟ୍ ଏବେଠୁ ନେଇକିରି ଷ୍ଟାର୍ଟ କରନ୍ତୁ। ଏକ ସ୍ପିଡ ପୋଷ୍ଟ ଆପଣ ପାଇପାରିବେ। ଠିକ ଅଛି। ଆପଣ କ'ଣ କରିବେ? ଟେଲିଗ୍ରାମ, ହ୍ୱାଟ୍ସଅପ୍ କରିଦେବେ, ଯେଉଁ ନମ୍ବର ଅଛି, କରିକିରି ଡିଟେଲ୍ସ ବୁଝିକିରି ଷ୍ଟାର୍ଟ କରିଦେବେ। ନୋ ଏକ୍ସକ୍ୟୁଜେସ୍। ଏ ବର୍ଷ ପାଇଁ 75 ଡେଜ୍ରେ 45 ଡେଜ୍ ରହିବ କେବଳ ରିଭିଜନ ପାଇଁ। 30 ଡେଜ୍ ଭିତରେ ଆପଣ 30 ଡେଜ୍ ଭିତରେ ଚାରିଟା ବୁକଲେଟ୍ କମ୍ପ୍ଲିଟ୍ କଲେ। ଏଥିରେ ମୁଁ ଆପଣଙ୍କୁ କହୁଛି ଯେଉଁ ଅଛି, ଶୁଣ, ଷ୍ଟାଟିକ୍ ପୋର୍ସନ୍ ପଲିଟି ହେଲା, ପଲିଟି ପାଖାପାଖି 12ଟା ବୁକ୍ର ଜିଷ୍ଟ ଅଛି। ତା ସହିତ ମନେକର ଇକୋନୋମିକ୍ସ, ଇଏ ପାଖାପାଖି ନଅଟା ବୁକ୍ସର ଜିଷ୍ଟ ଅଛି, ପୁରା ଏ ଟୁ ଜେଡ୍। ତା ସହିତ ହିଷ୍ଟ୍ରି ମାନେ ତିନି ପ୍ରକାର ଯେଉଁ ଅଛି, ଏଇଟା 14ଟା ବୁକ୍ସର ଜିଷ୍ଟ ଅଛି, 14ରୁ 16ଟା ବହି, 14 or 16 books। Science ସେଭଳିଆ 9ରୁ 11 ବୁକ୍ସ। ଏମିତି ମିଶିକିରି ଯାହା ବି ଅଛି, ବୁଝିହେଉଛି? ମନେ କରନ୍ତୁ ଆହୁରି ଯାହା ରହିଲା, ଜୋଗ୍ରାଫି ରହିଲା, ଇଏ ବି ପାଖାପାଖି 6ରୁ 9ଟା ବହିର ଜିଷ୍ଟ ଅଛି। ଏମିତି ହେଇକିରି ମିଶିକିରି 50ଟା ବୁକ୍ସର ଜିଷ୍ଟ ଅଛି। ବାୟସ ହବାର ନାହିଁ, ଅଥେଣ୍ଟିକ୍ ଇନଫର୍ମେସନ ଆପଣଙ୍କୁ ଦିଆଯାଉଛି ପ୍ରତିବର୍ଷ, ବୁଝିହେଉଛି? ଓଲ୍ଡେଷ୍ଟ ଚ୍ୟାନେଲ ହେଉଛି ଓଡ଼ିଶାର, ଇଷ୍ଟର୍ଣ୍ଣ ଇଣ୍ଡିଆର ବି। ତ ଏତିକି ଜିଷ୍ଟ କରନ୍ତୁ, ତାପରେ ବାକି ଯାହା ଅଛି ଆମେ ଦେଖିବା, ବୁଝିପାରୁଛନ୍ତି? ଆପଣମାନେ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ପୁରା ଫୁଲ୍ ଡାଉନ୍ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ ଏ ବର୍ଷ ଦେବା ପାଇଁ ଚାହୁଁଛନ୍ତି ଏବଂ ଭାବୁଛନ୍ତି ମୋର ଡର ଲାଗୁଛି ହବ କି ନ ହବ, ଜମା ବିଲକୁଲ ନେଗେଟିଭ ଆଇଡିଆ ଡେଭଲପ୍ କରନ୍ତୁନି। Start thinking positively and you will be definitely successful. Prelim guarantee ହେବ, OPSC ନୁହେଁ, UPSC ମଧ୍ୟ କ୍ଲିୟର ହେବ। ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ କମିଂ ଇୟର୍ସରେ ଦେବେ, ସେମାନେ ପୁରା ସିଷ୍ଟମେଟିକ୍ ଯେମିତି ଦରକାର ସେମିତି ତିଆରି କରନ୍ତୁ। ତୁରନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଯେଉଁ ନମ୍ବର ଅଛି ଜଏନ୍ କରନ୍ତୁ, ମେସେଜ କରନ୍ତୁ, ଗାଇଡେନ୍ସ ଷ୍ଟାର୍ଟ କରନ୍ତୁ। କେମିତି ନ ହେବ ଆମେ ଦେଖିବା। Wish you all the best. Thank you very much.